ସମୀରଞ୍ଜନ, କ'ଣ ରହିଛି ଏ ପୋଷ୍ଟରେ ଆଉ କେତେ ଭାବପ୍ରବଣତା ଯୋଡ଼ି ହେଇକି ରହିଛି ଏଥିରେ?
ତେବେ ସଂଗ୍ରାମ, ଦେଖନ୍ତୁ, ଭାବପ୍ରବଣତା ରହିଛି, କାହିଁକିନା ଏ ପୋଷ୍ଟର ପ୍ରଥମ ଧାଡ଼ିରେ ସେ ଲେଖିଛନ୍ତି, "I love you from the deepest core of my heart." ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀକୁ ସେ ଭଲ ପାଆନ୍ତି, ହେଲେ ତାଙ୍କ ସହିତ ଆଉ ସ୍ୱାମୀ ସ୍ତ୍ରୀ ଭାବେ ସେ ରହିବାକୁ ଚାହୁଁନାହାନ୍ତି। ଯଦି ଦୁଇ ଜଣଙ୍କ ଭିତରେ ଡିଭୋର୍ସ ଭଲରେ ଭଲରେ ହେଇଯାଏ, ତେବେ ଦୁଇ ଜଣ ଭଲ ବନ୍ଧୁ ହୋଇ ରହିପାରିବେ। ଏବଂ ଯେହେତୁ ଫ୍ୟାମିଲି କୋର୍ଟରେ ଅନୁଭବ ମହାନ୍ତିଙ୍କର ବିବାହ ବିଚ୍ଛେଦ ମାମଲାଟି ଖାରଜ ହୋଇସାରିଛି, ତେଣୁ ନ୍ୟାୟିକ ପ୍ରକ୍ରିୟାରେ ଏକ ପ୍ରକାର ହତାଶ ହେଲେ ମଧ୍ୟ ଏଭଳି ଏକ ଭାବପ୍ରବଣ ପୋଷ୍ଟ ଜରିଆରେ ସେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀଙ୍କୁ ସିଧାସଳଖ ବିବାହ ବିଚ୍ଛେଦ ପାଇଁ ସେ ତାଙ୍କୁ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି ବୋଲି କହିପାରିବା। ହେଲେ ଅନୁଭବ ମହାନ୍ତିଙ୍କର ଏହି ପୋଷ୍ଟର ପ୍ରତ୍ୟୁତ୍ତରରେ ବର୍ଷା ପ୍ରିୟଦର୍ଶିନୀ କ'ଣ ପୋଷ୍ଟ ରଖିବେ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ହେଲେ ଇଏ ଦୁଇ ଜଣଙ୍କର ସେଲିବ୍ରିଟିଙ୍କର ଯେଉଁ ବିବାହ ବିଚ୍ଛେଦ ମାମଲାଟି ଡେରି ହେଇଯାଉଛି, ଏହାର ମୂଳ କାରଣଟି ଯାହା ଆମେ ଅନୁଭବ କରୁଛୁ କି ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ହେଲେ ବର୍ଷା ପ୍ରିୟଦର୍ଶିନୀ କୌଣସିଠାରେ ମଧ୍ୟ ଉଲ୍ଲେଖ କରୁନାହାନ୍ତି କିମ୍ବା ସ୍ପଷ୍ଟ କରୁନାହାନ୍ତି, ସେ ଅନୁଭବ ମହାନ୍ତିଙ୍କ ସହିତ ହିଁ ରହିବାକୁ ଚାହୁଁଛନ୍ତି। ତେଣୁ ପାରିବାରିକ ମାମଲା, ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ଯେତେବେଳେ ବିବାହ ବିଚ୍ଛେଦ ଆବେଦନର କୋର୍ଟ ବିଚାର କରୁଛନ୍ତି, କୋର୍ଟ ମଧ୍ୟ ସେତେବେଳେ ଉଭୟଙ୍କ ମଧ୍ୟରେ ବୁଝାମଣାକୁ ପ୍ରାଥମିକତା ଦେଉଛନ୍ତି। ହେଲେ ଯେତେବେଳେ ବୁଝାମଣାରେ କୌଣସି ସମାଧାନ ବାହାରୁନି, ସେତେବେଳେ ଅନୁଭବ ମହାନ୍ତିଙ୍କର ବିବାହ ବିଚ୍ଛେଦ ମାମଲାଟି ଖାରଜ ହୋଇସାରିଛି। ଯଦିଓ ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତି କହିଛନ୍ତି, ମୁଁ ଏ ନେଇ ଉପର କୋର୍ଟକୁ ଯିବି। ହେଲେ ଏଇ ଯେଉଁ ପୋଷ୍ଟଟି ଅନୁଭବ ମହାନ୍ତି କରିଛନ୍ତି ଏବଂ ଏଥିରେ ବର୍ଷାଙ୍କର ବାହା ହେବା ବେଳର ଫଟୋଟି ମଧ୍ୟ ଦେଇଛନ୍ତି ଏବଂ କହୁଛନ୍ତି କି ଆମର ବିବାହ ବିଚ୍ଛେଦ ଯେଉଁ ପ୍ରକ୍ରିୟାଟି ରହିଛି, ତାହା ଏତେ କଳୁଷିତ କାହିଁ ହେବ? ଆମେ ପରସ୍ପର ବିରୁଦ୍ଧରେ ଏତେ ଅଭିଯୋଗ, ପରସ୍ପର ବିରୁଦ୍ଧରେ ଯୁକ୍ତିତର୍କ ଏତେ କାହିଁ କରିବା? କାହିଁ ଏତେ କଳୁଷିତ ହେବ? ତେଣୁ ଆମେ ଭଲରେ ଭଲରେ ଉଭୟ ଉଭୟଙ୍କଠାରୁ ଅଲଗା ହୋଇଯିବା। ଇଏ ହେଉଛି ଅନୁଭବ ମହାନ୍ତିଙ୍କର ମନର କଥା। ହେଲେ ଅନୁଭବ ମହାନ୍ତି ଯଦିଓ ବର୍ଷା ପ୍ରିୟଦର୍ଶିନୀଠାରୁ ବିବାହ ବିଚ୍ଛେଦ ଚାହୁଁଛନ୍ତି, ହେଲେ କୋର୍ଟର କୌଣସି ଡକୁମେଣ୍ଟ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଆମେ ଏକଥା ତ ଦେଖିନାହୁଁ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ତେଣୁ ଗୋଟିଏ ପଟେ ସ୍ୱାମୀ ଅର୍ଥାତ୍ ଅନୁଭବ ମହାନ୍ତିଙ୍କର ନିବେଦନ ରହିଛି, ସେ ବର୍ଷାଙ୍କୁ ଅନୁରୋଧ କରୁଛନ୍ତି କି ମୁଁ ତୁମଠୁ ଭଲରେ ଭଲରେ ଅଲଗା ହେବାକୁ ଚାହୁଁଛି, ତୁମକୁ ସମ୍ମାନ ଜଣାଉଛି, ତୁମେ ମୋର ସବୁଦିନ ପାଇଁ ଭଲ ବନ୍ଧୁ ହୋଇ ରହିବ। ହେଲେ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ସୋସିଆଲ ମିଡ଼ିଆରେ ଏଇ କିଛି ଦିନ ତଳେ ଯେଉଁ ପୋଷ୍ଟ ଗୁଡ଼ିକ କରିଛନ୍ତି, ସେଥିରେ ସେ ଜଣେ ପତ୍ନୀର ବୋଲି ପରିଚୟ ଦେଇଛନ୍ତି, ମନ୍ଦିର ଆଗରେ ଛିଡ଼ା ହୋଇ ଫଟୋ ଉଠାଉଛନ୍ତି, ସତ୍ୟ ଧର୍ମର ଜୟ ଘଟିଲା ବୋଲି ଦର୍ଶାଉଛନ୍ତି। ତେଣୁ ନିହାତି ଭାବେ ଇଏ ବିବାଦ କେବଳ ଏଇ ସୋସିଆଲ ମିଡ଼ିଆ ଜରିଆରେ ଥମିବନି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ପୂର୍ବରୁ ମଧ୍ୟ ହାଇକୋର୍ଟ ଉଭୟଙ୍କୁ ବାରଣ କରିଥିଲେ କି କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ସୋସିଆଲ ମିଡ଼ିଆରେ ଆପଣ ପରସ୍ପର ବିରୁଦ୍ଧରେ ମଧ୍ୟ କୌଣସି ମନ୍ତବ୍ୟ ଦେବେନି। ଯଦିଓ ଅନୁଭବ ମହାନ୍ତି ଏଥିରେ ବର୍ଷା ପ୍ରିୟଦର୍ଶିନୀ ନିବେଦନ କରିଛନ୍ତି କି ଆମେ ଭଲରେ ଭଲରେ ଅଲଗା ହେବା, ହେଲେ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ପରସ୍ପର ବିରୁଦ୍ଧରେ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ ମଧ୍ୟ କରିଛନ୍ତି। ଏବଂ ଏଇ ନିକଟରେ ଅନୁଭବ ମହାନ୍ତି ଆଉ ଏକ ପିଟିସନ ମଧ୍ୟ ଦାୟର କରିଛନ୍ତି ବର୍ଷାଙ୍କ ବିରୁଦ୍ଧରେ କି ବର୍ଷାଙ୍କର ମଧ୍ୟ ରାଜନୈତିକ ଅଭିଳାଷ ଅଛି, ତେଣୁ ସେ ଜାଣିଶୁଣି ସମାଜ ଆଗରେ ନିଜକୁ ପୀଡ଼ିତା ବୋଲି ଦର୍ଶାଇବାକୁ ଚାହୁଁଛନ୍ତି ଅପ୍ ଟୁ ଇଲେକ୍ସନ ପର୍ଯ୍ୟନ୍ତ। ଏବଂ ଯଦି ସେ ଜଣେ ନିଜେ ସାଂସଦ ହେଇ କୋର୍ଟକୁ ଆସିପାରୁଛନ୍ତି, ଫିଜିକାଲ ସେ ଆପିୟରାନ୍ସ ହୋଇପାରୁଛନ୍ତି, ତେବେ ବର୍ଷା ପ୍ରିୟଦର୍ଶିନୀ କାହିଁକି ଇନ୍ କ୍ୟାମ୍ପ ଆପିୟରାନ୍ସ ଚାହୁଁଛନ୍ତି? ତାଙ୍କୁ କାହିଁକି ଅଧିକ ଭିଆଇପି ଟ୍ରିଟମେଣ୍ଟ ଦିଆଯାଉଛି? ଏବଂ ଏଥିସହିତ ଅନୁଭବ ମହାନ୍ତି ନିଜ ପତ୍ନୀଙ୍କ ବିରୁଦ୍ଧରେ ଏ ଅଭିଯୋଗ ମଧ୍ୟ ଆଣିଛନ୍ତି କି ସେ ଜାଣିଶୁଣି ମୋର ପଲିଟିକାଲ କ୍ୟାରିୟରକୁ ଡେଥ୍ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସେ ଏ ମାମଲାଟିକୁ ଗଡ଼ାଇବାକୁ ଚାହୁଁଛନ୍ତି। ତେଣୁ ଗୋଟିଏ କଥା, ଏସଡିଜେଏମ୍ କୋର୍ଟରେ ମାମଲା ବର୍ଷା ପ୍ରିୟଦର୍ଶିନୀ ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସର ଅଭିଯୋଗ ଆଣିଥିଲେ, ତାହା ବିଚାରାଧୀନ ଅଛି। ପୁଣି ତାପରେ ଅନୁଭବ ମହାନ୍ତି ଆଉ ଗୋଟିଏ ନୂଆ ପିଟିସନ କରିଛନ୍ତି ବର୍ଷାଙ୍କ ବିରୁଦ୍ଧରେ। ଆଉ ଏବେ ପୁଣି ଅନୁଭବ ମହାନ୍ତିଙ୍କର ଏ ପୋଷ୍ଟ ଯେ ସେ ବର୍ଷାଙ୍କୁ ଅନୁରୋଧ କରୁଛନ୍ତି କି ତୁମେ ମୋଠୁ ଭଲରେ ଭଲରେ ଅଲଗା ହେଇଯାଅ। ଦେଖନ୍ତୁ, ସବୁବେଳେ ତ କୁହାଯାଏ ଯେତେବେଳେ ବିବାହ ବିଚ୍ଛେଦ ମାମଲା କୋର୍ଟକୁ ଯାଏ, ସେତେବେଳେ ଯଦି ମ୍ୟୁଚୁଆଲି ଡିଭୋର୍ସ ହେଇଯାଏ, ତେବେ ତାହା ବହୁତ ଶୀଘ୍ର ସରିଯାଏ ଏବଂ କୋର୍ଟକୁ ମଧ୍ୟ ବେଶୀ ଗୋଟେ କିଛି ବଡ଼ ବର୍ଡନ ନଥାଏ, ଅର୍ଥାତ୍ ଚ୍ୟାଲେଞ୍ଜ ନଥାଏ, କାହିଁକିନା ଉଭୟ ପରସ୍ପର ମଧ୍ୟରେ ବୁଝାମଣା କରି ବିବାହ ବିଚ୍ଛେଦ ହୋଇଯାଆନ୍ତି। ହେଲେ ବର୍ତ୍ତମାନ ସମୟରେ ଜଣେ ବିବାହ ବିଚ୍ଛେଦ ଚାହୁଁଛନ୍ତି ଏବଂ ଅନ୍ୟ ଜଣେ ବିବାହ ବିଚ୍ଛେଦ ଚାହୁଁନାହାନ୍ତି। ଏବଂ ଏହାରି ଭିତରେ ଯେତେବେଳେ ଅନୁଭବ ମହାନ୍ତି ଜଣେ ସାଂସଦ ଏଭଳି ପୋଷ୍ଟ କରୁଛନ୍ତି, ସ୍ପଷ୍ଟ କି କୋଉଠି ନା କୋଉଠି ତାଙ୍କ ମନ ଭିତରେ ଆଘାତ ପହଞ୍ଚିଛି ଏବଂ ସେ ବର୍ଷାଙ୍କଠାରୁ କୌଣସି ପରିସ୍ଥିତିରେ ମଧ୍ୟ ଅଲଗା ହେବାକୁ ଚାହୁଁଛନ୍ତି। ଏବଂ ଏ ପୋଷ୍ଟଟି ଗୋଟେ ଭାବପ୍ରବଣ ପୋଷ୍ଟ ବୋଲି ଏଥିପାଇଁ କହିବା, କାହିଁକିନା ଏଥିରେ ସେ ବର୍ଷାଙ୍କୁ ଭଲ ପାଉଛନ୍ତି ବୋଲି ଉଲ୍ଲେଖ ମଧ୍ୟ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସମୟ।